ଓଡ଼ିଶାରେ ବଣଭୋଜି ଜମୁଛି। ପୁରୀ ବାଲିଗାଁ ଦାସିଆବାଉରି ପୀଠର ମାହାତ୍ମ୍ୟ। ଆଜି ଦର୍ଶନ କଲେ ଆଉ ବଣଭୋଜିର ମଜା ନେଲେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିଙ୍ଗାରପୁରର ସମସ୍ତ ଷ୍ଟାଫ୍। ଆଉ ପୀଠ ବିଷୟରେ ଜାଣିବାକୁ ପାଇଲେ ଦାସିଆ ବାଉରି ମାହାତ୍ମ୍ୟ। ଦାସିଆ ବାଉରି ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ଐତିହାସିକ ଓ ପୌରାଣିକ ତଥ୍ୟରୁ ଯାହା ଜଣାଯାଏ, 1500 ଶତାବ୍ଦୀ ବେଳକୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳସ୍ଥ ବାଲିଗାଁର ଗୋଟିଏ ଗରିବ ତନ୍ତୀ ପରିବାରରେ ଦାସିଆ ବାଉରି ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ହିଁ ସେ ଜଣେ ଜଗନ୍ନାଥ ପ୍ରେମୀ ଥିଲେ। ନିଜ ପରିବାରର ପାରମ୍ପରିକ ବୁଣାକାର ବୃତ୍ତି ବ୍ୟତୀତ ଜଗନ୍ନାଥ ଭଜନ ଓ ଜଣାଣ ଲେଖିବାରେ ମଧ୍ୟ ତାଙ୍କର ରୁଚି ଥିଲା। ଏହା ବ୍ୟତୀତ ସେ ଭଗବତ, ଚଉତିଶା ଓ ଭକ୍ତିମାଳିକା ଭଳି ଗ୍ରନ୍ଥ ମଧ୍ୟ ରଚନା କରୁଥିଲେ। ଆହୁରି ଅନେକ ରହିଛି, ଆସନ୍ତୁ ଜାଣିବା।
ଗାମୁଛା ଖଣ୍ଡେ ନେଇକିରି ଗାଁରେ ବୁଲି ବୁଲିକିରି ଜଣଙ୍କର ବ୍ରାହ୍ମଣଙ୍କର ଗୋଟିଏ ନୂଆ ଗଛରେ ନଡ଼ିଆ ଫଳିଥିଲା। ସେ ନଡ଼ିଆଟିକୁ ଦେଖିକିରି ସେ ବ୍ରାହ୍ମଣଙ୍କୁ କହିଲେ, ତମେ ଏ ନୂଆ ଗଛର ନଡ଼ିଆ ଟିକେ ମୋତେ ଦିଅ ଆଉ ଗାମୁଛା ଖଣ୍ଡିକ ନିଅ। ସେ ଗାମୁଛା ଖଣ୍ଡିକ ଆଣିଥିଲା, ଇଏ ନଡ଼ିଆଟି ଆଣିକି ଘରେ ରଖିଥିଲା। ବ୍ରାହ୍ମଣମାନେ ଯାଉଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ତାଙ୍କୁ ସେ କହିଲା, ନଡ଼ିଆଟିକି ଦେଇକି ତାଙ୍କୁ କହିଲା ଯେ ପ୍ରଭୁଙ୍କୁ ନଡ଼ିଆଟିକି ଯାଚିବ, ଦାସିଆ ଦେଇଛି ବୋଲିକା, ସେ ଯଦି ହାତ ବଢ଼େଇକି ନେବେ ତାହେଲେ ତାଙ୍କୁ ଦେବ, ଯଦି ନ ନେବେ ତାହେଲେ ଫେରେଇ ଆଣିବ, ମୋତେ ଫେରେଇ ଦେବ। ଏ କଥା କହିଥିଲା। ବ୍ରାହ୍ମଣଙ୍କ ମାନଙ୍କର ତ ବିଶ୍ୱାସ ହେଉନଥାଏ। ତଥାପି ବ୍ରାହ୍ମଣମାନଙ୍କର କାମ ସରିଲା ପରେ ସେ ଜଗନ୍ନାଥଙ୍କୁ ଯେତେବେଳେ ଯାଚିଲେ, ଜଗନ୍ନାଥ ନଡ଼ିଆଟି ନେଇଯାଇଥିଲେ। ଇଏ ଗୋଟେ କଥା। ତାପରେ ତା ସ୍ତ୍ରୀ ରଥଯାତ୍ରା ଦେଖିବା ପାଇଁ ଭାରି ବ୍ୟସ୍ତ ହେଉଥିଲା। ତା ପାଖରେ ପଇସା ନଥିଲା। ସ୍ତ୍ରୀକୁ କହିଲା ଯେ ମୋ ପାଖରେ ପଇସା ପତ୍ର ନାହିଁ, କେମିତି ଯିବା, ଆଉ ତମେ ଅପେକ୍ଷା କର ଦେଖିବା। ନା 3 ଦିନ ହେଲା ଲୋକ ଗଲେଣି, କ'ଣ ଅପେକ୍ଷା କଲେ କେମିତି ଦେଖିବ? ନା ସମୟ ଆସୁ ଦେଖିବା। ଯେତେବେଳେ ଅରୁଣ କୁମ୍ଭ ଠାଇକୁ ଜଗନ୍ନାଥଙ୍କର ପହଣ୍ଡି ହେଇକିରି ଠାକୁର ଯେତେବେଳେ ଗଲେ, ସେଇ ସମୟରେ ତା ସ୍ତ୍ରୀକି ଡାକିଲା, ତମେ ପରା ଠାକୁରଙ୍କୁ ଦର୍ଶନ କରିବ ବୋଲି କହୁଥିଲ, ନା କେତେବେଳେ ଯିବି? ନା ମୋ ପାଖକୁ ଆସ। ପାଖକୁ ଆସ। ଯେତେବେଳେ ତା ସ୍ତ୍ରୀ ଗଲା, ସେ ଗୋଠ ଗାଡ଼ିଆ ପାଣିକି, ତା ବାଡ଼ି ପଟେ ଗୋଟେ ଗାଡ଼ିଆ ଥିଲା, ତା ନାଁ ହେଉଛି ଗୋଠ ଗାଡ଼ିଆ। ସେ ଗଡ଼ିଆ ପାଣିକି ସେ କହିଲା, ୟାକୁ ଲକ୍ଷ୍ୟ କର, ଠାକୁରଙ୍କୁ ଦେଖ। ସେ ଅନେଇଲା ବେଳକୁ ଗୋଠ ଗାଡ଼ିଆ ପାଣିରେ ଠାକୁର ପହଣ୍ଡି ଯାଉଥିବା ଦେଖିଲେ, ରଥ ଉପରେ ବସିବା ଦେଖିଲେ, ରଥ ଟଣା ହେବା ଦେଖିଲେ। ଆଉ ଥରକର ଗୋଟେ ଥର ଆମ୍ବ ବୋଝଟିଏ ନେଇକି ଯାଇଥିଲା ପୁରୀ। ଅରୁଣ ଖୁମ୍ବଟ ପାଖରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଅରୁଣ ଖୁମ୍ବ ପାଖରେ ଆମ୍ବ ବୋଝଟିଏ ଥୋଇଦେବା ପରେ ପୂଜକମାନେ ଆସି ପଚାରିଲେ, ତମେ ଆମକୁ ଦକ୍ଷିଣା ଦିଅ, ୟାକୁ ଭୋଗ କରିଦେବା, ଠାକୁରଙ୍କୁ ଭୋଗ ଲଗେଇଦେବୁ। ନା ଦକ୍ଷିଣା ପାଇଁ ପଇସା ମୋ ପାଖରେ ନାହିଁ। ପଇସା ଯଦି ନାହିଁ, ଆମ୍ବ ଗୁଡ଼ା କାହିଁକି ଘିତି ଯାଉଥିଲୁ? ନା ମୁଁ ଆଣିଛି ପ୍ରଭୁଙ୍କ ପାଇଁକା, ପ୍ରଭୁଙ୍କର ଇଚ୍ଛା ଯଦି ହେବ ସିଏ ଖାଇବେ, ନହେଲେ ନ ଖାଇବେ ନ ଖାଇବେ, ମୋ ପାଖରେ ଦକ୍ଷିଣା ଦେବାକୁ ପଇସା ନାହିଁ। ପୂଜକମାନେ ଫେରିଗଲେ। ସମୟ ଏମିତି ଅତିବାହିତ ହେଲା। ଠାକୁର ଅନ୍ଧାର, ଠାକୁର ପହଡ଼ କରିକିରି ପୂଜକମାନେ ଯେଝା ଘରକୁ ଚାଲିଗଲେ। ତା ପରଦିନ ପହଡ଼ ଖୋଲିଲା ବେଳକୁ ଆମ୍ବ ଟାକୁଆ ଚୋପା ସିଂହାସନ ତଳେ ଗଦିଆ ହେଇକି ପୂଜକମାନେ ଦେଖିଲେ। ପୂଜକମାନେ ଦେଖିବା ପରେ ଆଶ୍ଚର୍ଯ୍ୟ ହେଇ ଦେଖିଲେ, ଆମେ ତ ପରିଷ୍କାର କରିକି ଯାଇଥିଲୁ। ଆଚ୍ଛା, ସେ ଯେଉଁ ଲୋକଟା ଆଣିଥିଲା ବୋଝେ ଆମ୍ବ, ତା ବୋଝ ଚାଲ ଯାଇ ଦେଖିବା। ତା ବୋଝ ଦେଖିବାକୁ ଗଲାବେଳକୁ ତା ଦାସିଆ ଶୋଇଛି, ଆମ୍ବ ବୋଝରେ କିଛି ଆମ୍ବ ନାହିଁ। ଏ କଥା ଯେତେବେଳେ ପ୍ରୋପାଗାଣ୍ଡା ଜୋରସୋର ହେଲା, ପଞ୍ଚସଖା ଦିନେ ଜଗନ୍ନାଥଙ୍କୁ କହିଲେ, ଦାସିଆ ଏମିତି ଭକ୍ତ, ଆପଣ ତା ଜିନିଷ ହାତ ବଢ଼େଇକି ଆଣି ଖାଇଦେଉଛନ୍ତି, ଆମକୁ ଟିକେ ସୁଯୋଗ ଦିଅନ୍ତୁନି, ଆମେ ଟିକେ ଦେଖନ୍ତୁ ତା ଘର, ତା ସହିତ କଥା ହୁଅନ୍ତୁ। ନା ଜଗନ୍ନାଥ କହିଲେ, ତମେ ଯାଉନା କେବେ? ନା ତା ଘରଟା ତ କୁଆଡ଼େ ଆମେ ଜାଣିନୁ, କୁଆଡ଼େ ଯିବୁ? ନା ତମେ ତାହେଲେ କ'ଣ ଚାହୁଁଛ? ନା ତମେ ଯଦି ନୀଳଚକ୍ରରେ ରହିକି ବାଟ ଦେଖେଇ ଦେଖେଇ ଦେବ, ତାହେଲେ ଆମେ ଯାଇକି ତା ପାଖରେ ପହଞ୍ଚିଯିବୁ। ନା କେଉଁଦିନ ଯିବ? ନା ଆମେ କାଲି ଯିବୁ। ନା ଆଉ ତାହେଲେ ମୁଁ ନୀଳଚକ୍ରରେ ରହିକି ବାଟ ଦେଖେଇ ଦେବି ତମକୁ। ବୁଝିଲେ କି? ୟାକୁ ରାତିରେ ସ୍ୱପ୍ନ ହେଲା, ପଞ୍ଚସଖା ତୋ ପାଖକୁ ଯିବେ କଥା ହେବା ପାଇଁକା। ସେଠୁ ଇଏ ପଞ୍ଚସଖା ନ ଆସିବା ପୂର୍ବରୁ ସେ ଗୋଠ ଗାଡ଼ିଆରେ ବନିଶିଟିଏ ପକେଇକି ବସିଛି। ପଞ୍ଚସଖା ଆସି ପହଞ୍ଚିଲେ। ପଞ୍ଚସଖା ଆସି ପଚାରିଲେ, ଦାସିଆ ଘରଟା କେଉଁଠି କହିପାରିବେ? ନା ଦାସିଆ ପାଖରେ କ'ଣ କାମ ଥିଲା? ନା ଆମେ ଟିକେ କଥା ହେଇଥାନ୍ତୁ। ନା ମୁଁ ନିଜେ କ'ଣ କଥା ହେଉନାହାନ୍ତି? ତମେ ନିଜେ, ଆମେ କେଡ଼େ ବଡ଼ ଆଶାରେ ଆଇଛୁ, ଜଣେ ବଡ଼ ଭକ୍ତ।
ପାଣିରେ ପକେଇଛ? ନା, ମୁଁ ପ୍ରଭୁଙ୍କ ସହିତ ଖେଳୁଛି। ନା, ପ୍ରଭୁ କ'ଣ ପାଣି ଭିତରେ ଅଛନ୍ତି? ସେ ବଂଶୀ ଟେକିଦେଲା, ପଞ୍ଚସଖାଙ୍କୁ ଜଗନ୍ନାଥଙ୍କ ଦର୍ଶନ ଦେଖେଇଲା ପାଣି ଭିତରୁ ବଂଶୀ କାଢ଼ିକି। ସେ ଆଶ୍ଚର୍ଯ୍ୟ ହେଲେ ଦେଖିକିରି। ଇଏ ଓଲଟି ପଚାରିଲା, ଆପଣମାନେ ତ ଆଇଲେ ମୋ ହାତରେ କଥା ହେବା ପାଇଁକା, ନୀଳଚକ୍ର ଉପରେ ଯେଉଁ ପ୍ରଭୁଙ୍କୁ ବସେଇ ଦେଇ ଆସିଛନ୍ତି, ଇଏ ଖରାକୁ ତାଙ୍କୁ କେତେ କଷ୍ଟ ହେଉଥିବ ସେଇଟା ଅନୁଭବ କରିପାରୁଛନ୍ତି ତ? ସେ ପଞ୍ଚସଖା ଅବାକ ହେଲେ, କିରେ, ଆମେ ତ କହିଲୁ ସେ ନୀଳଚକ୍ର, ଇଏ କେମିତି ଜାଣିଲା? ଯଦି ଏକଥା ତମେ ଜାଣିପାରୁଛ, ତାହେଲେ ପ୍ରଭୁଙ୍କୁ ଗଡ଼ିଆ ପାଣିରେ ବଂଶୀ କାଠିରେ ଖେଳେଇ ପାରୁଛ, ତାହେଲେ ଆମକୁ 10 ଅବତାର ସେ ଗାଡ଼ିଆ ପାଣିରେ ଦେଖେଇଲା। ଦାସିଆ 10 ଅବତାର ସେ ଗାଡ଼ିଆ ପାଣିରେ ଦେଖେଇଥିଲେ।
ଆଚ୍ଛା।
ସେଇଟା ଆମେ ବି ଅନୁଭବ କରୁଛୁ ବର୍ତ୍ତମାନ ପାଇଁକା। ସେ ଗଡ଼ିଆ ପାଣିରେ ଗେଣ୍ଡା, ଶାମୁକା, କଙ୍କଡ଼ା କିଛି ନାହାନ୍ତି। ସେ ଗାଡ଼ିଆ ପାଣି ଯିଏ ଛିଞ୍ଚେଇ ଯାଉଛି, ତାର ମାନସିକ ବି ପୂରଣ ହେଉଛି। ଏଇଟା ଆମେ ଅନୁଭବ କରିପାରୁଛୁ।
ହଁ, ଆମେ ଦେଖିଲୁ ଆପଣଙ୍କର ଏଠାରେ ଗୋଟେ ମଧ୍ୟ ପୋଖରୀ ମଧ୍ୟ ଅଛି ଏବଂ ଆପଣଙ୍କ କାନ୍ଥରେ ମଧ୍ୟ ଦେଖିଲୁ ଯେ ଗୋଟେ ବଂଶୀ ପଡ଼ିବାର ଚିତ୍ର ଗୋଟେ ଅଛି ମଧ୍ୟ।
ଆଉ ଗୋଟେ ଗୀତ କରିଛି ନଡ଼ିଆ ବାବଦରେ, ଶୁଣିବେ?
ଆଜ୍ଞା, କୁହନ୍ତୁ।
ଚେମା ଦାସଠୁ ଜନ୍ମ ହୋଇ ପ୍ରଭୁଙ୍କ ପାଦେ ଲୟ ଥାଇ, ଦାସିଆ ଗାମୁଛା ବୁଣିଣ ହୁଅଇ ଭରଣ ପୋଷଣ। ଗାମୁଛା ଖଣ୍ଡି ହସ୍ତେ ଧରି ବୁଲଇ ଗ୍ରାମେ ଘୂରି ଘୂରି, ବ୍ରାହ୍ମଣ ଗୋସାଇଙ୍କ ଘରେ କହଇ ତାର ସ୍ୱଇଚ୍ଛାରେ, ନୂଆ ଶ୍ରୀଫଳ ଗୋଟି ଦିଅ, ଗାମୁଛା ଖଣ୍ଡି ତୁମେ ନିଅ। ଶ୍ରୀଫଳ ଗୋଟି ରଖିଥିଲା, ଦିନେ ତା ସୁଯୋଗ ଆସିଲା। ବ୍ରାହ୍ମଣ ମାନେ ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନେ, ଦାସିଆ ତାହାଙ୍କୁ ଭେଟିଲା, ତାହାଙ୍କୁ ବୁଝାଇ କହିଲା। ଶ୍ରୀଫଳ ଗୋଟି ତାଙ୍କୁ ଦେଇ ତାହାଙ୍କୁ ଯୋଡ଼ ହସ୍ତ ହୋଇ, ସେ ଯେବେ ସ୍ୱହସ୍ତ ବଢ଼ାଇ ହାତରୁ ନେବେ ତ ଛଡ଼ାଇ, ତାହେଲେ ତାଙ୍କୁ ଦେଇଦେବ, ନୋହିଲେ ଫେରସ୍ତ ଆଣିବ। ବ୍ରାହ୍ମଣମାନଙ୍କର ସବୁ କାମ ସରିଲା ପରେ ମନେ ପଡ଼େ ବାଲିଗାଁ ଦାସ, ନିଅନ୍ତୁ ପ୍ରଭୁ ପୀତବାସ। ଗରୁଡ଼ ସ୍ତମ୍ଭ ଠାରେ ରହି ନିଅନ୍ତୁ ପ୍ରଭୁ ଭାବଗ୍ରାହୀ। ଶ୍ରୀଫଳ ଗୋଟି ହସ୍ତେ ଧରି ନିଅନ୍ତୁ ପ୍ରଭୁ ନରହରି। ଶୂନ୍ୟରୁ ହସ୍ତେ କହିଲା, ଶ୍ରୀଫଳ ଗୋଟି ଶୂନ୍ୟ ଗଲା। ଶ୍ରୀଫଳ ଗୋଟି ଗଲା ପରେ ବ୍ରାହ୍ମଣ ଭାବ ବିହ୍ୱଳରେ, ଧନ୍ୟ ତୁ ଧନ୍ୟ ତୁ ଦାସିଆ, ଧନ୍ୟ ତୋ ପିତା ଧନ୍ୟ ମା। ସୁରେନ୍ଦ୍ର ଲେଖିଲାଟି ଏହା, ଏଥକୁ ଜଗନ୍ନାଥ ସାଇ।
ବହୁତ ଧନ୍ୟବାଦ। ଆପଣ ଠିକ୍ କଥା କହିଲେ ଯେ କି ଆପଣଙ୍କର ଦାସିଆ ବାଉରି ପୀଠ କାହିଁକି କରାଯାଇଛି ଏବଂ ତା'ର ବଂଶୀ ଯେଉଁ ପୁଷ୍କରଣୀରେ ଯେଉଁ ବଂଶୀ ପକାଉଥିଲେ ତା'ର ମଧ୍ୟ କ'ଣ କାହାଣୀ ଅଛି, ତା ଉପରେ ମଧ୍ୟ ଆପଣ ଖୁବ୍ ସଂକ୍ଷିପ୍ତ ବିବରଣୀ ଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାନ୍ଦବାଲିରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।